ଟି-20 ବିଶ୍ୱକପ୍ର ଆସିଲା ଖେଳସୂଚୀ। ଫେବୃଆରୀ 15ରେ କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। 7 ଫେବୃଆରୀରୁ ଆରମ୍ଭ ହେଉଥିବା ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ 20 ଦଳ। ରୋହିତ ଶର୍ମା brand ambassador. March 8ରେ ଅହମ୍ମଦାବାଦରେ ହେବ ଫାଇନାଲ ମ୍ୟାଚ୍। ବିଡ଼ା ବିଡ଼ା ନୋଟ୍, ପୁଳା ପୁଳା ସୁନାଗହଣା ଦେଖି ଅଧିକାରୀ ଜଳକା। କର୍ଣ୍ଣାଟକରେ 10 ସରକାରୀ ଅଧିକାରୀଙ୍କ ଘରୁ 381 କୋଟି ଟଙ୍କାର ସମ୍ପତ୍ତି ହେଲା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 12ଟି ସ୍ଥାନରେ ଲୋକାୟୁକ୍ତଙ୍କ ଚଢ଼ଉ। ଅଯୋଧ୍ୟା ରାମ ମନ୍ଦିରରେ ଉଡ଼ିଲା ଧର୍ମଧ୍ୱଜା। ସମ୍ପୂର୍ଣ୍ଣ ହେଲା ଦେବାଳୟ ନିର୍ମାଣ। ଧ୍ୱଜାରୋହଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, 500 ବର୍ଷର ମାନସିକ ଯନ୍ତ୍ରଣାରୁ ମିଳିଲା ମୁକ୍ତି। ବିଜେଡିରେ ବଡ଼ ହଲଚଲ। ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପଦ ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫା ପତ୍ର। କହିଲେ, ଆଉ ନାହିଁ ବିଜୁବାବୁଙ୍କ ଆଦର୍ଶ। ବ୍ୟୁରୋକ୍ରାଟିକ୍ ଦଳରେ ପରିଣତ ହୋଇଛି ବିଜେଡି। ଅସନ୍ତୋଷ ଝାଡ଼ିଲେ ଭୂପିନ୍ଦର ସିଂ। କଣ୍ଠଶିଳ୍ପୀ ଜୁବିନ ଗର୍ଗଙ୍କୁ ହତ୍ୟା କରାଯାଇଥିବା ଏସ୍ଆଇଟି ରିପୋର୍ଟରୁ ସ୍ପଷ୍ଟ। ଆସାମ ବିଧାନସଭାରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ବଡ଼ ସୂଚନା। ସନ୍ଦେହଜନକ ମୃତ୍ୟୁ ପରେ ତଦନ୍ତ ପାଇଁ ବଢ଼ିଥିଲା ଦାବି। 10 ବର୍ଷ ଭିତରେ ବଦଳିଯିବ ଚିତ୍ର। ଦେଶର ଶ୍ରେଷ୍ଠ 5 ରାଜ୍ୟ ଭିତରେ ରହିବ ଓଡ଼ିଶା। ସମୃଦ୍ଧ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରି ସ୍ୱପ୍ନ ଦେଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ରାଜ୍ୟରେ ଆରମ୍ଭ ହୋଇଛି ଶିଳ୍ପ ବିପ୍ଳବ। 2036 ସୁଦ୍ଧା ହେବ 500 ବିଲିୟନ ଡଲାରର ଅର୍ଥନୀତି। ପଛୁଆ ପାଇଁ ପୂର୍ବ ସରକାରକୁ କଲେ ଦାୟୀ। ରାସନ ଯୋଗାଣରେ ବଡ଼ କେଳେଙ୍କାରୀ। ବର୍ଷ ବର୍ଷ ଧରି ଭୂତ ନେଉଛନ୍ତି ଚାଉଳ। ରାଜ୍ୟ ବାହାରେ ରହୁଥିବା ଲୋକଙ୍କ ନାଁରେ ଉଠାଉଛନ୍ତି ଠକ। ଅନଲାଇନ୍ ତଥ୍ୟ ଧରାଇଦେଲା ଗଞ୍ଜାମ ଧରାକୋଟରୁ ମାଛକୋଟ ପଞ୍ଚାୟତର ବଡ଼ ଦୁର୍ନୀତି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲେ ବିଡିଓ। ରାସ୍ତା ସମ୍ପ୍ରସାରଣ ପାଇଁ ଭାଙ୍ଗିଦେଲେ ଦୋକାନ ଘର। ବର୍ଷେ ପରେ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି ନିର୍ମାଣ କାମ। ଦୁର୍ଦ୍ଦଶା ଭୋଗୁଛନ୍ତି କୋରାପୁଟ, ଜୟପୁର ଅଞ୍ଚଳର ଯାତ୍ରୀ ଓ ବ୍ୟବସାୟୀ। ପ୍ରଶାସନିକ ଅଧିକାରୀ ଓ ନେତାଙ୍କ ଆନ୍ତରିକତା ଅଭାବକୁ କଲେ ଦାୟୀ। ଜାତୀୟ ସ୍ତରର ଫୁଟବଲର ସୁଭାଷିନୀ ବାଗଙ୍କୁ କେବେ ମିଳିବ ସ୍ଥାୟୀ ଚାକିରି? ପ୍ରତିଶ୍ରୁତି ଦେଇ ପ୍ରଶାସନ ପ୍ରତାରଣା କରୁଥିବା ଅଭିଯୋଗ। କ୍ରୀଡ଼ାମନ୍ତ୍ରୀ କହିଲେ, କରାଯିବ ବ୍ୟବସ୍ଥା। ପୂର୍ବରୁ କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା ସୁଭାଷିନୀଙ୍କ କାହାଣୀ। ଏବଂ 27 ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଧବାର ବସିବ ସର୍ବଦଳୀୟ ବୈଠକ। ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ। ସୁରେଶ ପୂଜାରୀ କହିଲେ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ଅଛୁ ପ୍ରସ୍ତୁତ।